ନରହୁତ ଟାଣ।
ଇଏ ବିପଦ ପ୍ରଭୁଙ୍କର ଆଜ୍ଞା କଷଟି ସୁନାକୁ ଯେମିତି ବଣିଆ କଷଟି ପଥରରେ ପରଖେ, ଖାଣ୍ଟି ସୁନା କି ନୁହେଁ, ଭଲ କି ଭଲ ଏକୁ ପରୀକ୍ଷା କରିକି ଦେଖେ କଷଟି ପଥରରେ, ସେମିତି ଭଗବାନ ଦୁଃଖ ରୂପକ କଷଟି ପଥରରେ ଆମେ ଭଲ କି ଭେଲ ଜାଣିବା ପାଇଁ ବିପଦ ଦିଅନ୍ତି।
ପଥର। ବାସ୍ ବାସ୍।
ବିପଦ ଆସୁ, ତାକୁ ସମ୍ପଦରେ କେମିତି ରୂପାନ୍ତରିତ କରାଯାଏ
ଯାଏ,
ସେ କୌଶଳଟା ଜାଣିବା
ଦରକାର।
ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋର ଲୀଳା।
ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋର ଲୀଳା।
କାହାକୁ
ହସାଉ, କାହାକୁ କନ୍ଦାଉ, କାହାକୁ ହସାଉ, କାହାକୁ କନ୍ଦାଉ,
କାହାର ବୁଡ଼ାଉ ତୁ
ଭେଳାରେ, ବୁଝିବ ଲୀଳା ଖେଳା।
ଧନ୍ୟ
ବିଧାତା ତୋର ଗତିରେ, ବୁଝିବ ଲୀଳା ଖେଳା।
ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ଲୀଳା?
କିଏ ବୁଝିବ?
କାହାକୁ ହସାଉ, କାହାକୁ କନ୍ଦାଉ, କାହାର ବୁଡ଼ାଉ ତୁ। ସଚିଦାନନ୍ଦ ପ୍ରଭୁ କୃଷ୍ଣ ବୁଝିଗଲେ ଇଏ ମା କୁନ୍ତି, ଇଏ ଅସାମାନ୍ୟ, ଇଏ ଜାଣିଛନ୍ତି। କୁନ୍ତି କହିଲେ ମୋ ପୁଅ ମାନଙ୍କୁ ରକ୍ଷା କରୁଛନ୍ତି ଭଗବାନ ଘଣ୍ଟ ଘୋଡ଼େଇ। ଏ ବିଷ ଲଡୁ ଦିଆଯାଇଥିଲା, ଭୀମ ତ କଲାନି ନା।
ନା।
ଜତୁ ଘରେ ଆମେ ଥିଲୁ, କିଏ ରକ୍ଷା କଲା? ତେଣୁ ସେଇ ପ୍ରଭୁ ମୋ ପୁଅମାନଙ୍କୁ ରକ୍ଷା କରୁଛନ୍ତି ଘଣ୍ଟ ଘୋଡ଼େଇକିରି, ରକ୍ଷାକର୍ତ୍ତା, ରକ୍ଷା କବଚ। ତେଣୁ ବିପଦକୁ ମୁଁ ଆହ୍ୱାନ, ବିପଦ ଆସୁ, ବିପଦ ଆସୁ। ତେଣୁ ଆମେମାନେ ପାଲା ଶୁଣୁଛୁ, ଇଏ ପାଲାକାର ବାର୍ତ୍ତା, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବିପଦ ଆସୁ, ସବୁ ମଥା ପାତିକି ସହିନବା, ଭଗବାନଙ୍କ ଦିବ୍ୟ ନାମକୁ ସ୍ମରଣ କରିବା, ସେଇଥିରେ ହବ ବାସ୍ତବ ଆନନ୍ଦ।
ଆନନ୍ଦ।
ଏ କଥା ବନ୍ଧୁ, ଆପଣଙ୍କ ମନ
ବନ୍ଧୁ, ହଁ, କାହିଁକି ଦୁଃଖ ପ୍ରକାଶ କରନ୍ତୁ?
ତୁମେ ତ ଜାଣିଛ ଯୋଉ ସଂଗ୍ରାମ ଚାଲିଛି
ଚାଲିଛି,
ଅର୍ଜୁନ ସହିତ ଲଢିବ କିଏ?
କଣ କହିଲେ ବନ୍ଧୁ?
ଏହିପରି କହି 10 ଦିନ ଯୁଦ୍ଧେ ଭୀଷ୍ମ କଲେ ସରଶଯ୍ୟା। ସରଶଯ୍ୟାରେ ଶୟନ କଲେ ଭୀଷ୍ମ।
ବନ୍ଧୁ।
ଦ୍ରୋଣାଚାର୍ଯ୍ୟ ଗୁରୁ ସେ, ଧନୁର୍ବେଦର ଆଚାର୍ଯ୍ୟ,
ଠିକ।
ସେ ମଧ୍ୟ ଇଏ ନାହିଁ।
ଏ
ଆଉ କିଏ ଅଛି ଲଢିବ ଅର୍ଜୁନ ସହିତ?
ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତା ବନ୍ଧୁ? ତୁମ ପଦ ଛୁଇଁ ମୁହେଁ କରୁଛି ପ୍ରତିଜ୍ଞା, ତାହେଲେ ଯୁଦ୍ଧ ତୃତୀୟ ପାଣ୍ଡବ ଅର୍ଜୁନ ସହିତ ନନ୍ଦୀ ଘୋଷ ରଥର ମୁକାବିଲା କରିବା ଏ ରଥୀ କର୍ଣ୍ଣ।
କୋଣାର୍କ ଗଣନାଟ୍ୟ ଥିଲା। ତମେ କେମିତି ଦେଖିଲ?
ଆରେ ପାଲା ଭିତରେ ସବୁ
ନା ଅଛି, ଜଣା ପଡୁଛି। ହଁ, ଚେହେରା।
ଏ କଥା କହିଲେ ଇଏ ସଙ୍ଗେ ସଙ୍ଗେ ଆଣି ଅଙ୍ଗେ,
ଆରେ ସଙ୍ଗେ ସଙ୍ଗେ ଆଣି ଅଙ୍ଗେ
ସତ ସିଂହ
ଥାଇ
ଧରାଇବି
ଧରା ବକ୍ଷେ।
ଦେଖ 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 କଣ ହଉଛି।
ଆରେ ଇଏ ବସୁଧା ଦୁଲୁକିବ।
ଢଳେଇ ହେଇଛି, ନହେଲେ ଆହୁରି କଣ ହବ?
ଏଇ ଯୋଉ କଥା, ପମ୍ପା ମାଠିଆ, ଗର୍ଜିଲା ବାଘ ମଣିଷ ଖାଏ ନାହିଁ, ଗର୍ଜିଲା ମେଘ ବରସେ ନାହିଁ, ଇଏ ଖାଲି ଫମ୍ପା କଥା।
କଣ ଫମ୍ପା?
ନିଜ ଯିଏ ଗଲେଣି, ଇଏ କୋଉ ଗାଈର ଗୋବର।
ଏ।
ଖାଲି ଫମ୍ପା କଥା ନା ଆଉ ଲଢିବ ମୋ ମନକୁ ଯାଉନି।
ଇଏ ଫମ୍ପା ମାଠିଆର ଶବ୍ଦଟା
ବେଶୀ ବେଶୀ।
ଦୁର୍ଯ୍ୟୋଧନ ଇଏ ଖାଏ କି ମଣିଷ ବଞ୍ଚିଲା ସାଗର ଇଏ ବସେ କେ ଇଏ ଗର୍ଜିଲା ଘର ଶୂନ୍ୟ କୁମ୍ଭ ରହି ଶୁଣିବାକୁ ଆଉ ତମ ବଳୁ ନାହିଁ। ଦୁର୍ଯ୍ୟୋଧନ କହିଲେ, ରଶ୍ମିରଥୀ ବନ୍ଧୁ ତୁମେ ମୋର। ଇଏ ଗର୍ଜିଲା ବାଘ ମଣିଷ
ଖାଏ ନା।
ଗର୍ଜିଲା ମେଘ
ବରସେ ନାହିଁ।
କଣ ତମେ ଲଢିବ?
କଣ ଲଢିବ? କଣ ଲଢିବ?
ବିଶ୍ୱାସ ରଖନ୍ତୁ।
ବିଶ୍ୱାସ।
ଭରସା ରଖନ୍ତୁ।
ହଁ। ଇଏ ଛେଚିକୁଟି ହେଲାଣି ଏତଳୁ ଆଉ।
ଆରେ ତା ନୁହେଁ।
ପାଟି ଖନି ମାରିଲାଣି।
ଯୁଦ୍ଧ କରିବ କଣ?
କଣ ପାଟି ଖନି ମାରିଲାଣି?
ଏତଳୁ ଇଏ ଥନିଆ ହେଲାଣି କଲେ।
ହେଇନି।
ହେଇନି କିଛି।
ଆହୁରି ହବୁ।
ଆହୁରି ଖନି ମାରିବ, ବିଲକୁଲ ଫିଟିବ କି ନାହିଁ ମୁଁ ଯାହା ଦେଖୁଛି।
ହଉ।
ଲଢିବା।
ନା ଲଢିବା ନା ଲଢିବା ଛାଡ଼ିବା।
ମୁଁ କଥା ଦଉଛି ବନ୍ଧୁ।
ଠିକ।
କାଲିର ସଂଗ୍ରାମ ଇଏ କର୍ଣ୍ଣ ପାଇଁ, ରଶ୍ମିରଥୀ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରୁ।
ଭାଇ
ବହୁଦିନର କାମନା, ବହୁଦିନର ବାସନା ଚରିତାର୍ଥ ହବ। ମତେ ସୁଯୋଗ ଦିଅନ୍ତୁ। କାଲି ଯୁଦ୍ଧରେ ଅର୍ଜୁନ ସହିତ ଲଢିବ କର୍ଣ୍ଣ।
ଏଇ କଥା କହିଲି।
ଏ କଥା ମନକୁ ଗଲା। ଦୁର୍ଯ୍ୟୋଧନ କହିଲେ, ବାସ୍ତବ
ଠିକ।
କର୍ଣ୍ଣ ଲଢ଼ନେ ବାଲା।
କିନ୍ତୁ ଗୋଟେ କଥା।
ଗୋଟେ କଥା।
ଅର୍ଜୁନ ରଥରେ ସାରଥି
ବନ୍ଧୁ
କୃଷ୍ଣ ଅଛନ୍ତି, ମୋ ରଥରେ ସେଇଭଳିଆ ସାରଥି ଜଣେ ଟାଣୁଆ ସାରଥି ଦରକାର।
ମୋର ଗୋଟିଏ ଅନୁରୋଧ ଆପଣ ରକ୍ଷା କରିବେ।
ବାସ୍ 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 ବାସ୍, ସେ ତ କଥା, ମୁଁ ତ ସେଇଆ କହୁଛି।
ମହାରାଜ ଆପଣ
ହଁ ହଁ
ବନ୍ଧୁ ମୋର ଅଙ୍ଗରାଜ୍ୟ ମତେ ପ୍ରଦାନ କରିଛନ୍ତି।
ହଁ।
ମୁଁ ସତ୍ୟ ଲଙ୍ଘନ କରିବି
ନା।
କୃଷ୍ଣଙ୍କର ଯେମିତି ସାରଥି, ମୋର ସେମିତିଆ ସାରଥି ଦରକାର କର୍ଣ୍ଣ ପାଇଁ। ହିସାବ କରୁଛୁ?
ନା, ହିସାବ କାହିଁକି? ହିସାବ କଥା
ଏଇ ସରିଗଲା। ଏଇ ସରିଗଲା।
ରାତିକି କେତେ ହେଲେ ତିନି ରାତିକି କେତେ ଘରେ ହିସାବ କରିବେ, କାନ୍ଥରେ ତାର ଗାର ପକଉଥିବେ।
ହଁ, ତୁ ଦେଖିଥିଲୁ?
ନା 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 ନା, ସେ ମନେ ରଖିଛି।
ହଁ।
ଅର୍ଜୁନଙ୍କର ଯେମିତି ସାରଥି, ମୋର ସେମିତି ସାରଥି।
ବାସ୍, ସାରଥି।
କିଏ ଆପଣ ସିଲେକ୍ଟ କରି କହୁନା?
ହଁ, ମୁଁ କହିବି କହିବି କହିବି।
ଆଁ?
ହଁ, କହୁଛି।
କହିଲେ କର୍ଣ୍ଣ ଇଏ ମାତ୍ର ରଥ ସାରଥି ହେଲେ
ମଦ୍ରରାଜ,
ମଦ୍ର ଦେଶର ଅଧିପତି ଶଲ୍ୟ। କର୍ଣ୍ଣ
ଠିକ ହବ।
ଭାବିଲେ ମନ ଭିତରେ ଦୁର୍ଯ୍ୟୋଧନ।
ହଁ।
କହିଲେ, ଶଲ୍ୟ ମହାରାଜା ସେ ତ ମୋ ମାମୁଁ।
ଠିକ ଅଛି।
ସେ କଣ ମନା କରିବେ?
ନା।
ମୁଁ ତାଙ୍କ ଭଣଜା, ଭଲ ପାଆନ୍ତି। ଶଲ୍ୟଙ୍କ ଦରବାରରେ ଯାଇ ପହଞ୍ଚି
ବାସ୍।
ଚାଲନ୍ତୁ ଚାଲନ୍ତୁ।
ରଥରେ ବସିକିରି ଗଲେ।
ମୋ ମାମୁଁ ଘର ସେ।
ହଁ।
ଖାଇବା ପିଇବା ବି ଭଲ ହବ।
ହଉ, ଚାଲ ଦେଖିବା।
ଖାଇବା ପିଇବା ତ ଆଗେ ଆଉ।
ଏଇ ତ ପହଞ୍ଚିଲେଣି ଏଇ ସିଂହଦ୍ୱାର ଏଇ।
ଭଲ ହେଇଛି।
ଏଇ ସିଂହଦ୍ୱାର ଦେଖୁଛୁ ନା, କେମିତି ସିଂହ ବଇଛନ୍ତି ସିଂହ।
ହଁ।
ହଁ, ଏ ମୋ ମାମୁଁ ହେଇକି ଆଗରେ ଠିଆ ହେଇଛି।
ଇଏ ନୃପଦ୍ୱାର ସମୀପରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଇଟା ମାଟିର କବି।
ମାଛୁ।
ଶବ୍ଦ ଗୁମ୍ଫନର ଚମତ୍କାର
ଆଜି ଶୋଇବ ନା ତମେ?
ଉପଲବ୍ଧ କରିବା।
ଆଜ୍ଞା, ଠିକ କଥା।
ଇଏ ନୃପଦ୍ୱାର ସମୀପରେ।
ମୋ ମାମୁଁ।
ସେ ଯୋଉ ଜ୍ୟୋତିର ଝଲକ ଆସୁଛି,
ହଁ, ଶଲ୍ୟ ମହାରାଜ।
ସେ ଗଙ୍ଗା ଭଳି, ସ୍ୱର୍ଗ ଗଙ୍ଗା ଭଳି।
ହଁ।
କଣ ଥିବା?
ମାମୁଁ।
ଇଏ ଭଣଜା।
ଏଠି ପ୍ରଣାମ ନିଅନ୍ତୁ।
ଆରେ, ତମେ ଦି ଜଣ ଅସମୟରେ?
ଇଏ ମୋ ବନ୍ଧୁ। ଆସିଲି ସେ କାମ ଥିଲା ଆପଣଙ୍କ।
ଶଲ୍ୟ ଭାରି ଖୁସି ହେଇଗଲେ।
ହଁ।
କହିଲେ, ଆରେ ତୁମେ ଭଣଜା?
ହଁ। ହଁ।
ପରିବାର ସବୁ ଭଲ ଅଛି?
ହଁ।
ଇଏ ବାବୁ କିଏ?
ଇଏ ମୋ ବନ୍ଧୁ।
ମୁଁ ଚିହ୍ନିନି।
ଅଙ୍ଗରାଜ କର୍ଣ୍ଣ। ହଁ ହଁ।
ଇଏ ସୁତପୁତ୍ର।
ହଁ।
ତୁ ତାକୁ
ବନ୍ଧୁ।
କହିଲେ, ବନ୍ଧୁ, ମନ ଦୁଃଖ କରନ୍ତୁ।
ନା ନା।
ମାମୁଁ ଯାହା କହୁଛନ୍ତି କହିଯାଆନ୍ତୁ।
କହିଲେ କହିଲେ ସଇଲା।
ଆମର କାମ ଅଛି।
କାମ ହେଇଯାଉ।
କାମ ହେଇଯାଉ।
ହଁ।
ହସିଦେଲେ, କହିଲେ, ହଉ ହଉ, ଠିକ ଅଛି।
ହଁ।
ଅଧିରଥ ସାରଥି ପୁଅ।
ହଁ।
ଇଏ ତୁମ ସାଙ୍ଗରେ ଆସିଛି।
ହଁ ଆଜ୍ଞା।
ବାପା, ଭଣଜା ତମେ।
ହଁ।
ଆଗେ ଗୋଡ଼ ଧୁଅ, କଣ ଦିଟା ଖାଅ, ତାପରେ କଥା ହବ।
ହଁ। ଥଣ୍ଡା ଫଣ୍ଡା ପିଅ,
ଖାଇବି ତ, ମାମୁଁ ଘର ପାଖକୁ ଆସିଛି ମାନେ ଖାଇବି।
ନହେଲେ ମାମୁଁ ଘର ଗରିବ ହେଇଯିବ।
ନା ନା, ଖାଇବି ନିଶ୍ଚୟ, କିନ୍ତୁ କଥା ଦେଲେ ମୋ ମଥା ରହିବ, ଏଇଥିପାଇଁ ଆସିଛି। ହଁ ମାଇଲେ ଖାଇବି, ଆଉ କଣ ଡେରି ଅଛି? ମୋର କିଛି ଅସୁବିଧା ନାହିଁ। କଥା ଦେଲେ ମୋ ମଥା ରହିବ, ଏଇଥିପାଇଁ ମୁଁ ଆସିଛି। ମାମୁଁ କଥା ଦେଲେ ମୁଁ ଖାଇବି, ନ ଖାଇବି।
ଆଉ
ଆରେ, ମୁଁ କଥା ରଖିବି ନିଶ୍ଚିତ ଭାବରେ। ମୋ ଭଣଜାକୁ କଣ ନିରାଶ କରିକିରି ଫେରେଇବି?
ନା।
ଶଲ୍ୟ କହିଦେଲେ, ମୁଁ କେବେ ହେଲେ ତମକୁ ନିରାଶ କରିବି ନା। କଣ ପ୍ରକାଶ କର କହିବି?
ହଁ ହଁ।
ସଂଗ୍ରାମ ଚାଲିଛି।
ହଁ।
ରଶ୍ମିରଥୀ ବନ୍ଧୁ ମୋର।
ହଁ।
ସେ କଥା ଦେଇଛନ୍ତି, କାଲି ଯୁଦ୍ଧରେ ସେ ହେବେ ରଥୀ।
ହଁ। ହଁ। ରଥୀ।
ଆପଣଙ୍କ ପାଖକୁ ଆସିଛି ସାରଥୀର ଭୂମିକା ତୁଲେଇବା ପାଇଁ ଆପଣଙ୍କୁ ଅନୁରୋଧ।
ହେଁ?
ଏ ଭଣଜାର ପ୍ରାର୍ଥନା, ଏ ପୁଅର ପ୍ରାର୍ଥନା ଆପଣ ଗ୍ରହଣ କରିବେ।
ହଁ। ହଁ।
କହିଲେ, କଣ ହେଲା?
କଣ ହେଲା?
ରାଜା ମୁଁ, ମୁଁ ହେବି ସାରଥୀ।
ହଁ। ସାରଥୀ।
ତା ବାପା ଅଧିରଥ, ସେ ସାରଥୀ ଡ୍ରାଇଭର।
ଏଇ ଡ୍ରାଇଭର ପୁଅ।
ସିଏ ହବ ରାଜା।
ଦେଖ,
ସିଏ ହବ ରଥୀ।
ନା।
ରାଜାର ସମ୍ମାନ ତାକୁ ମିଳିବ।
କେବଳ ଭଣଜା ବୋଲି ଏ କଥା କହିଦେଲୁ।
ହେଲେ ହେଲା, କିନ୍ତୁ ଗୋଟିଏ କଥା, ଭଣଜା କିଏ କୋଉଠୁ?
ହଁ।
ମୁଁ କଥାକୁ କାଟି ଦଉନି, ଜମା କାଟୁନି, କଥା ରହିବ, କିନ୍ତୁ ଗୋଟେ ପ୍ରତିଜ୍ଞା।
ନା। ସର୍ତ୍ତ। କଣ ସେ ସର୍ତ୍ତ?
ସର୍ତ୍ତ ହଉଛି, ଯେଉଁ ହାରି ପଳାଇବ ସେ ରଥ
ଚଳାଇବ, ଯେହୁ ହାରି ପଳାଇବ ସେହୁ ରଥ ଚଳାଇବ।
କହୁ କହୁ କମ୍ପି ଉଠେ
ଶଲ୍ୟର ତନୁ, କହୁ କହୁ କମ୍ପି ଉଠେ ଶଲ୍ୟର ତନୁ।
ଶଲ୍ୟ ବୀର ଶଲ୍ୟ ମଦ୍ର ଦେଶର ସମ୍ରାଟ।
ଏଇ
ରାଜା।
ରାଜା।
ରାଜା
ହଁ।
କହିଲେ, ମୋ ସହିତ ଲଢିବାକୁ ମୁଁ ସୁଯୋଗ ଦଉଛି।
ହଁ।
ତମେ ଯାହା ପାଖରେ ଆତ୍ମସମର୍ପଣ କରିଛ ଯୁଦ୍ଧରେ ବିଜୟୀ ହବା ପାଇଁ, ସେ ହଉଛି ସାରଥୀର।
ହଁ। ହଁ।
ସେ ଲଢୁ ମୋ ସାଙ୍ଗରେ, ଯଦି ଜିତିବ ସେ ହବ ରଥୀ।
ହଁ। ହଁ। ହଁ।
ମୁଁ ହେବି ସାରଥି।
ଯିଏ ହାରିବ ସିଏ ହବ ଯିଏ ଜିତିବ ସେ ରଥୀ, ଯିଏ ହାରିବ ସେ
ସାରଥି।
କିଏ କଣ ଏ କଥା ରାଜି?
ସାରଥି। ରାଜି?
ଯଦି କଥା ରାଜି,
ଏ କଥା ରାଜି ନା?
ତାହେଲେ ଲଢେଇ ମଇଦାନକୁ ଆସ।
ହଉ।
କର୍ଣ୍ଣ, ରଶ୍ମିରଥୀ ତମେ, ତମକୁ ବହୁତ ସମ୍ମାନ ଦଉଛି ମୋ ଭଣଜା।
ହଁ। ହଁ ହଁ।
ଯୁବକ ବୋଲି,
ହଁ।
ବୀର ଭାବରେ ସେ ତମକୁ ସିଲେକ୍ଟ କରିଛି, ବାଛିଛି।
ବାସ୍ ବାସ୍ ବାସ୍।
ତାହେଲେ ଟିକେ ପରୀକ୍ଷା ହେଇଯାଉ।
ଟିକେ ମୋ ସାଙ୍ଗରେ ଲଢ।
କି ହଉ, ଫ୍ରେଣ୍ଡଲି ମ୍ୟାଚ୍।
ତାହେଲେ ଆଜ୍ଞା ଆସ।
କି ହଉ, ଫ୍ରେଣ୍ଡଲି ମ୍ୟାଚ୍।
ନା ହବ।
20-20।
ନା ଲୋ।
ହଉ।
ଲଢେଇ ହବ?
ଆଁ?
ଲଢେଇ ତାହେଲେ ହବ?
ହଉ।
ନା ଡେରି ହବ?
କଣ ଡେରି ହବ? ହଉ।
ଜାଣିଛ ନା ଲଢେଇ?
ଗଲା।
ଜାଣିଛ? ଲଢିବାକୁ ହବ?
ହଉ।
ହଉ। ମ୍ୟୁଜିକ ନାହିଁ, କେମିତି ହବ?
ଶଲ୍ୟ
ମ୍ୟୁଜିକ ନ ବାଜିଲେ ଲଢେଇଟା କେମିତି ହବ?
ହଉ, ଦେଖିବା।
ଲା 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 ତା ଲା। କଣ ହସିଲୁ?
ଏମିତି ମ୍ୟୁଜିକ କଣ ହୁଏ?
ତା ଲା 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 ଲା।
ଯବନିକା ଟାଣିବା ପାଇଁ ମୁଁ ଅନୁରୋଧ।
କଛାଟା ଫିଟିଗଲା ବୋଲି ମୁଁ ଟିକେ ରହିଗଲି, ନହେଲେ ଆଉ ଦଶା ଖରାପ ଥିଲା।
ମାମୁଁ, ଇଏ ନୁହଁ ଶକ୍ତି ପରୀକ୍ଷା ବେଳ,
ଏ ନୁହଁ ଶକ୍ତି ପରୀକ୍ଷା ବେଳ,
ଯମ ସମ ଯାଇ
ସମରେ ଖେଳ, ଯମ ସମ ଯାଇ ସମରେ ଖେଳ।
ଆମ ନିଜ ଭିତରେ ଯଦି ଏକତା ନ ରହେ, ମଇଁଷିର ଶିଙ୍ଗ ଫଟା ଜୁଝିଲା ବେଳକୁ ଗୋଟା।
ହଁ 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 ଗୋଟା।
Union lies in strength.
Bus bus bus.
United we stand and divided we fall.
ହଁ।
ଆଉ ଆମ ଭିତରେ ଯଦି ବିଭେଦ ରହିବ, ଆଉ ଲଢିବେ କେମିତି?
କେମିତି ରହିବେ?
ଶତ୍ରୁ ସାଙ୍ଗେ ଲଢିବା କେମିତି?
ବାସ୍ ବାସ୍ ବାସ୍।
ତେଣୁ ମୁଁ ଭାବୁଛି ଏହାର ଗୋଟେ ସମାଧାନ ହବା ଦରକାର।
ଦରକାର।
ମାମୁଁ କଣ କୁହନ୍ତୁ?
ହଁ।
ତାହେଲେ ମୋର ଗୋଟେ କଥା ରହିବ ଭଣଜା, ତାହେଲେ ମୋର ଗୋଟେ କଥା ରହିବ ଭଣଜା, ତାହେଲେ ମୋର ଗୋଟେ କଥା ମୁଁ ସାରଥି ହେବି ହେବି ହେବି, ତୋ ମନରେ ଦୁଃଖ ଦେବିନି।
ବାସ୍, ରହିବ ଭଣଜା। ନା, ନା, ନା। କଣ
ମୁଁ ବା ତୋ ମାମୁଁ ଅଛି, ତୁ ମୋ ସ୍ନେହର ଭଣଜା। ଆରେ ଦୁର୍ଯ୍ୟୋଧନ, ମୁଁ ତତେ ସୁଯୋଧନ ବୋଲି ଡାକେ।
ହଁ, ହଁ।
ଆଉ କେତେ ଭଲ ପାଏ ତୋ ପାଇଁ ଟିକେ ସାରଥି ହେଇଗଲେ ମୋର କ୍ଷତି କଣ ହେଇଛି? ଅପମାନ।
ଠିକ।
ସ୍ରଷ୍ଟା ସୃଷ୍ଟିର କୃତଦାସ। କିନ୍ତୁ କଥାଟିଏ ରହିବ।
ହଁ, କଣ କଥା?
ଆଁ?
କଣ କଥା? କଣ କଥା?
ଲଢେଇ ହବ, ମୋ ରଥ ଚଳେଇବା ଅବସ୍ଥାରେ ଆଗକୁ ନେବି, କେବେ ପଛକୁ ଫେରାଇବି ନାହିଁ।
ନାହିଁ। ଠିକ ଠିକ।
ରଥ ମୋର ଆଗକୁ ମାଡ଼ି ଚାଲିବ।
ଆଚ୍ଛା।
ପ୍ରାଣରଙ୍କ ଭୀରୁ ଭଳି। କେବେ ଅନୁରୋଧ କରିବେ ନାହିଁ। ତମ ବନ୍ଧୁଙ୍କୁ କୁହ ଯିଏ ରଥୀ ହେବେ, ରଶ୍ମି ରଥୀ ବୋଲି ଯାହାକୁ କହୁଛ, ଆଁ?
ବାସ୍ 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 ବାସ୍।
ସେ କହିବେ ନାହିଁ ରଥ ପଛକୁ ଫେରାନ୍ତୁ।
ଫେରାନ୍ତୁ।
ମୁଁ କଣ ଉତ୍ତର ଦଉଛନ୍ତି ମୁଁ ଟିକେ ଦେଖି।
ଇଏ ଉତ୍ତର ଆଶାରେ ମୌନ ଭାଷାରେ ଇଏ ମିତ୍ର ଦିଗେ ଦେଉ
ଚାହିଁବେ, ମିତ୍ର ଦିଗେ ଦେଉ ଚାହିଁବେ, ମିତ୍ର ଦିଗେ ଦେଉ ଚାହିଁବେ।
ଉତ୍ତର ଆଶାରେ ମୌନ ଭାଷାରେ
ମିତ୍ର ଦିଗେ ଦେଉ ଚାହିଁବେ, ମିତ୍ର ଦିଗେ ଦେଉ ଚାହିଁବେ, ମିତ୍ର ଦିଗେ ଦେଉ ଚାହିଁବେ।
କେଶରୀ ଠାଣିରେ ବିକ୍ରମ ବାଣୀ।
ହଁ ହଁ ହଁ।
କେଶରୀ ଠାଣିଟା କେମିତି? ସିଂହ ଠାଣିଟା କେମିତି?
ନା।
ଆଗେ ବୁଝିବୁ ନା?
ହଁ।
ସିଂହ ଗୋଟେ କୁଦା ମାରେ ଡେଇଁ ପଡେ, ଆଗକୁ କୁଦା ମାରେ, ପଛକୁ ଫେରି ସ୍ତ୍ରୀ ବା ଭାଙ୍ଗି ପଡେ।
ବାସ୍, ବାସ୍।
ଇଏ ହଉଛି ସିଂହ ଗତି। ଇଏ ହଉଛି ସିଂହାବଲୋକନ।
ହଁ।
ସେମିତି। ଇଏ କେଶରୀ ଠାଣିରେ ବିକ୍ରମ ବାଣୀରେ,
କେଶରୀ ଠାଣିରେ ବିକ୍ରମ ବାଣୀରେ, ବିକ୍ରମ ବାଣୀରେ, କେଶରୀ ଠାଣିରେ ବିକ୍ରମ ବାଣୀରେ।
ନାହିଁ
ନାହିଁ ଯେ, ସେ ବୋଲିଲେ ନାହିଁ ନାହିଁ ଯେ,
ମାଟିରେ ବଟ ମାଟିରେ,
ବଟ ମାଟିରେ, ବଟ ମାଟିରେ, ଲୀଳା ଖେଳା ଯେ, ବଟ ମାଟିରେ, ବଟ ମାଟିରେ, ଲୀଳା ଖେଳା ଯେ, ବଟ ମାଟିରେ, ବଟ ମାଟିରେ।
ଜୀବନ୍ତ ବାତ୍ୟା ପ୍ରଳୟ ତାଣ୍ଡବ ବାଣୀ ପାଷାଣ। ହାତୀ କା ଦାନ୍ତ ମରଦ କା ବାତ, ପଥରେ କିଳା ପିଟି ଦବା ଯାହା, ମୋ କଥା ସେଇଆ। କର୍ଣ୍ଣ ସମ୍ମତି ଦେଲେ ପ୍ରାଣରଙ୍କ ଭୀରୁ ଭଳି କେବେ କହିବି ନାହିଁ ପଛକୁ ରଥ ଆସୁ,
ନା। ହେଇଗଲା।
ମୃତ୍ୟୁ ହେଇଯାଇପାରେ, କେବେ କହିବି। କଥାରେ ରାଜି।
ବାସ୍।
ଠିକ ହେଲା।
ବାସ୍।
ଏଣିକି ହସିଦେଲେ ଦୁର୍ଯ୍ୟୋଧନ।
ହଁ।
ସେ କହିଲେ ନାଇଁ, କର୍ଣ୍ଣ ଜିତିଛି, ଅର୍ଜୁନ
ହାରିଛି।
ଏଇଥିପାଇଁ ଦିବ୍ୟ ଦର୍ଶନ ଦେଇଛନ୍ତି ବେଲାଳକୁ, ବେଲାଳ
ଦେଖୁଛି।
କଥାଟା ଏଠି।
ହଁ, ରାତି ଆଉ ଅଳ୍ପ ସମୟ ବାକି ଅଛି, ପାଇଗଲେ ଡାକି ଆଣ ତାଙ୍କୁ, ଭିଡ଼ା ଭିଡ଼ି ସକାଳେ ହେଇଯାଉ।
କାହାକୁ ଡାକିବି?
ହଉ।
ତାଙ୍କୁ।
ଓହୋ, ବାଦ ପାଲା।
ଆଉ
ଲଢେଇ କରିବ ନାଇଁ?
ରାତି ବହୁତ ହେଲାଣି, ଯା ଘର ଆଡ଼େ ଯିବା, ଯଦି ବୁଲିକି ଆସିବ, ପଳେଇ ଆସିବ ସକାଳୁ ସକାଳୁ। ଆମର ଯା ବନ୍ଧୁକୁ ଆସିଲୁ, କଥା ତ ପକ୍କା ହେଇଗଲା।
ହଁ।
ସେଠି ଘର ଆଡ଼େ ବୁଲିକି କହି କହିକି ଆସିବ, ଜାଣିନାହାନ୍ତି ଘରେ ତାଙ୍କର।
ରାତି ବହୁତ ହେଇଗଲାଣି।
ବହୁତ ହେଇଗଲାଣି, ଚାଲ ଟିକେ ଘରେ ବୁଲିକି ଆସିବ। ଆଉ ଏଇଆ କଥା କହୁଛନ୍ତି ଆଉ।
ଶିବିରରେ ରହିଲେ।
ହଁ।
କର୍ଣ୍ଣ ଭାବୁଛନ୍ତି, ମୋ ପତ୍ନୀ ପଦ୍ମା ରାଣୀ, ଅଙ୍ଗରାଜ୍ୟର ରାଣୀ, ପଦେ କହିକି ଆସିବା।
ହଁ, ମୁଁ ସେଇଥିପାଇଁ କହୁଛି।
ହଁ, ମୁଁ ସେ କଥାଟା ବୁଝିପାରିଲି। ବୁଢା ହେଲେ ବି ଶଲ୍ୟର ମମତା ସିକ୍ତ ପ୍ରାଣ। ସେ କହିଲା, ରଶ୍ମିରଥୀ, ଘର ଆଡ଼େ ଯା।
ଯା।
ଯା ତ ଲଢିବ ମୁଁ ଜାଣେ।
ହଁ ହଁ
ଯା ଟିକେ ବୁଲି
ଯା ଟିକେ ବୁଲି ଆସ।
ଆଚ୍ଛା।
କାହିଁକି ମୁଁ ଯାହା ଅନୁଭବ କରୁଛି, ତୁମେ ଯାହା ଲଢିବ ସେ ଲଢେଇର ଫଳ ହବ କେବଳ ସିନ୍ଦୁର ଯିବ, ଶଙ୍ଖା ଯିବ।
ଶଙ୍ଖା ଯିବ, ଏଇଆ ହେଲା କଥା।
ତମେ କଣ ଲଢିବ?
ହଉ।
ଏ ସିନ୍ଦୁର ଶଙ୍ଖା।
ଏ କଥା କାହାକୁ କହୁଛନ୍ତି?
ପଦ୍ମା ବିଧବା ହେଇଗଲା।
ହଁ, ଠିକ କଥା। ହଁ, ହଉ, ଭତ୍ତା ପାଇବ, କିଛି ଅସୁବିଧା ନାହିଁ।
ହଁ।
ହଉ, 500 ଟଙ୍କା ହେଲାଣି ଭତ୍ତା କମ ହେଲାଣି? ଭତ୍ତା ପାଇବ, ପୁଣି 1000 ବଢିବ, କିଛି ଅସୁବିଧା ନାହିଁ।